ପରିବାର ମାନଙ୍କ ଭିତରେ ଆମେ ଟ୍ରି ପଟ୍ଟା ଗୁଡାକ ବାଣ୍ଟୁଛୁ। ଏମିତି ଏ ଯୋଉ ଏଣ୍ଟାୟାର ଭ୍ୟାଲ୍ୟୁ ଚେନ୍ ଅଛି, ଏ ଭ୍ୟାଲ୍ୟୁ ଚେନ୍ ଦ୍ୱାରା ତାକୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ। ସେଇଠି ଆମେ ଡାକିବୁ ଆଣ୍ଡ ସମସ୍ତଙ୍କୁ ବସିକି ଡିସ୍କସ୍ କରିବା କେମିତି କୋରାପୁଟ କଫିଟାକୁ ଆହୁରି ତାର।
ଭୀମ ବଡ଼ନାୟକ ସାର୍, ଆମର ଫାର୍ମର ଟଙ୍କଧର ଦିଶାରୀ।
Now we won't be able to
Taste that flavor is this thing. This all like milk.
Certified organic Grower.
Organic.
Of course. ସେଇଟାରେ ଗୋଟେ ପ୍ରୋବ୍ଲେମ୍ ଅଛି କି ଏନି ଅର୍ଗାନିକ ଇଏ, ଏଭ୍ରିଥିଙ୍ଗ is different. ଆମର ଇଏର ମାର୍କେଟିଂ, କମର୍ସିଆଲ କ୍ରପ୍ସର ମାର୍କେଟିଂ ଯେମିତି, ଅର୍ଗାନିକର it's completely different. The targeting
Natural or planted?
This is some are planted. So sir, I will request please.
ଏଇଟା ପିଲାମାନଙ୍କ ଘରେ ଲଗାଇବା ପାଇଁ।
Just for students. ଏଇଟା ଗୋଟେ ମେସେଜ ଇଣ୍ଟରନ୍ୟାସନାଲ କଫି ଡେରେ ଆମର ଫ୍ୟୁଚର।
ମୟୂର ସବୁ ବୁଲୁଛନ୍ତି, ମାଛ ଭିତରେ ବାହାରେ। ପିଲା ସ୍କୁଲକୁ ଯାଇଛି, ଫେରିଛି କି ନାହିଁ ଭୁଲିଯିବେ। ମ୍ୟାଡ଼ାମ କହିଛନ୍ତି ଫୁଲ ଦେଲା, କେତେ ଲୋକ ଉପକୃତ ହେଲେ, କେତେ ଲୋକ ଖାଇଲେ, କେତେ ଲୋକ ପିନ୍ଧିଲେ, ଏଥିରେ ହିଁ ଆପଣ ପଜିଟିଭ ଚୁରି ପଡ଼ିଛି। ଏବଂ ଗୋଟେ ଛୋଟ ପାର୍କ ହେଇଛି, ଚିଲଡ୍ରେନ୍ ପାର୍କ, ସେଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ହେଇଯିବ କିଛି ଦିନ ପରେ। ସେଟା ବି ବହୁତ ଗୋଟେ ମଲ୍ଟି ଜିମ୍ ଅଛି। ଆପଣଙ୍କୁ ସମସ୍ତ ଜଳଖିଆ ଦୋକାନ କୁହନ୍ତୁ, ମିଲ୍ ଦୋକାନ କୁହନ୍ତୁ, ଆପଣଙ୍କର ଟିଭି ଆସୁଛି, ସବୁ କାମ ଲଗାଉଛି, ପୁଣି ଖେଳିବାକୁ ଯାଉଛି, ଖେଳିକି ଫେରୁଛି। ଲୋକେ ଆସୁଥିବେ, କିଣୁଥିବେ ଜିନିଷ, ଖାଉଥିବେ, ଫ୍ୟାମିଲି ଧରିକି ବୁଲୁଥିବେ, ଦୋଳି ଖେଳୁଥିବେ, ବହୁତ ବଢ଼ିଆ। ବହୁତ ଆମର ବି କଫି ଗଛ ଅଛି, 6000 କଫି ଗଛ ଲାଗିଛି ଏବଂ ସେ କଫି ଗଛକୁ ସାପ ଭଳିଆ ଗୁଡ଼େଇ ହେଇଯାଉଛନ୍ତି। ସେ ଯେଉଁ ମାଳ ମାଳୁଛି, ତାଙ୍କର ଗୋଟେ ଛୁଆ ଭଳିଆ ଯେତେ ଗଛ ଅଛି ପୃଥିବୀର ମଙ୍ଗଳରେ ଲାଗିବ ଦୁନିଆ ବାହାରେ।
କଫି ଚାଷ କରିବା ପାଇଁ ସମସ୍ତ ମନରେ ଉତ୍ସାହ ବଢ଼ିବ। ଆଜି ମଧ୍ୟ ଯେଉଁ ଅଞ୍ଚଳରେ ଏ ବାତାବରଣ ବା ଯାହା ଜଳବାୟୁ ଆମ ଅଞ୍ଚଳ ଅଛି, ସେ ଅଞ୍ଚଳରେ ପ୍ରାୟ କଫି ଚାଷ କରିବା ପାଇଁ।
ଆଉ 3-4 ବର୍ଷ ପରେ ଆପଣଙ୍କ ଦେହରେ ଖରା ପଡ଼ିବ, ବାହାରୁ ଯଦି କିଏ ଆସିବେ, ସେ ପରସେଣ୍ଟ ଦେଉଛି ଓଏସ୍ଟି। ତେଣୁ ଆମର ଜଙ୍ଗଲ ଥିଲା, କେଡ଼େ ସୁନ୍ଦର ସଫା କରିକିରି ଏଥିରେ 6000 କଫି ଗଛ ଲଗେଇଛନ୍ତି, 2000 ଆମ୍ବ ଗଛ ଲଗେଇଛନ୍ତି।
ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଧିକାରୀମାନଙ୍କୁ ଅନୁରୋଧ, ଯଦି ସମସ୍ତ ବ୍ରାଞ୍ଚ ମ୍ୟାନେଜରଙ୍କୁ ମଧ୍ୟ ଲୋନ୍ ପଲିସି ଆମେ ଦେଇଦେଇଛୁ। ଯେତେ ଶୀଘ୍ର ଆପଣମାନେ ଚାହିଁବେ, ଅନ୍ତତଃ ଛୋଟ ଛୋଟ ବଡ଼ ନେଇପାରିବେ। 10ଟା ଗାଈ ବି ଯଦି ରଖନ୍ତି, ଏପିକଲରୁ 50% ଆପଣ ସବସିଡି ପାଇପାରିବେ। ବ୍ୟାଙ୍କର ସଭାପତି ହେବେ ଏବଂ ଲୋନ୍ଟାକୁ ସରଳୀକରଣ କରିବେ। ଆଉ ସବୁଠାରୁ କମ୍ ସୁଧରେ ଆଜି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଯଦି ଅନ୍ୟ ବ୍ୟାଙ୍କକୁ କମ୍ପେୟାର କରିବେ, ତାଙ୍କଠାରୁ ଆମେ କମ୍ ସୁଧରେ ଦେବା।
ସେଇଦିନ ଆମର ମସ୍କିଟୋ ମ୍ୟାଲେରିଆ ଡିପାର୍ଟମେଣ୍ଟରୁ ବି ଆସିଥିଲେ ଆଉ ସେ ବ୍ରିଡ଼ିଂ ଏରିଆ ଚେକ୍ କରିକି ଯାଇଛନ୍ତି। ତ ଏଇଟା ବହୁତ ବଡ଼ ବ୍ରିଡ଼ିଂ ଏରିଆ ଅଛି ମସ୍କିଟୋ ପାଇଁ।
ଅଛନ୍ତି କାମ୍ୟା ପାଙ୍ଗି ବାବୁ, ରିକ୍ୱେଷ୍ଟ କରିବା ଟୁୱାର୍ଡସ୍ ସେ ଚାଷୀ ଭାବରେ କେମିତି ଆଜି ଯେଉଁ ଆମେ ଅନ୍ତର୍ଜାତୀୟ କଫି ଦିବସର ପାଳନ କରୁଛୁ। ସେ।
ଗୋଟେ କେତେ ଲେଖା ମା?
ଭେରାଇଟି ଇଣ୍ଟରନ୍ୟାସନାଲ ମାର୍କେଟରେ ସେ ଭେରାଇଟିର
ଭେରାଇଟି, ହଁ, ସେଇଟା ମିଶେଇକି ବିକ୍ରି।
ନାଇଁ, ଅଧିକା ଅଛି ନା କମ୍?
ନାଇଁ, ଅଧିକା ତା ତ ଅଛି, ଡଜନ ତ ଅଲଗା ତାର।
ୟାଠୁ କଷ୍ଟ ୱାଇଜ୍ ଏଇଟା।
କଷ୍ଟ ଏବେ କିଛି କର ଅଲଗା ନା ଅଛି।
କଞ୍ଚା, ପାଚିଲା, ଶାଗୁଆ, ଲାଲ।
ପୁରା ଅଲଗା ଟାଇପ୍ର ଲାଲ। ଭିନ୍ନ ପ୍ରକାର ଲାଲ, ସେମାନେ ୟାରୁ ଅଲଗା ହେଉଛି। ଗୋଟେ କାଟି।
ରୁହ, ତା ସାଙ୍ଗରେ ଏଇଟା ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ସେଥିରେ ବାଛୁଥା, ବାଛିକିରି ଗୋଟେ ଗୋଟେ।
ଜଙ୍ଗଲରେ ମିଳିବେ ଜଙ୍ଗଲୀ କୁକୁଡ଼ା, ଏ ଯୋଉ ଅଣା
ଆଉ ସେଇ ଯୋଉ ଡ୍ରାଇ ଲିଫ୍ଟା ନା, ଅଖା ଯଦି ବାହାର କରିଦେବେ ତାହେଲେ ସେଇ ଡ୍ରାଇ ଲିଫ୍ଟା ହେଉଛି ଯୋଉଟା ଆପଣଙ୍କୁ କହୁଥିଲି, ଡାଲଚିନିର ପତ୍ର।
ମାନେ ଇଏ ବିରିୟାନୀ ପତା,